ଆକାଶରେ ତାତି, ବଜାରରେ ଦରଦାମ ତାତି, ତାତିରେ ସଢୁଛନ୍ତି ଲୋକ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ବିଜେଡି, କଂଗ୍ରେସ। ଭୁଲ ଅର୍ଥନୀତି ପରିଚାଳନାକୁ ଦାୟୀ କଲେ ଯୋଗାଣ ମନ୍ତ୍ରୀ। ସ୍ୱର ମିଳାଇଲା କଂଗ୍ରେସ, ଆନ୍ଦୋଳନ କରିବାକୁ ଚେତାବନୀ। ମହଙ୍ଗା ମାଡ଼ରେ ଅତିଷ୍ଠ ସାରା ଦେଶ, ହାଣ୍ଡିଶାଳରେ ଚଡ଼କ। କେନ୍ଦ୍ର ସରକାରଙ୍କ ଭୁଲ ଅର୍ଥନୈତିକ ପରିଚାଳନାର ପ୍ରଭାବ ଦେଶ ଭୋଗୁଛି। ପ୍ରତ୍ୟେକ ଦିନ ଦରଦାମ ଶୁଣି ଛାନିଆ ଗ୍ରାହକ। ସାଧାରଣ ଓ ଗରିବ ଖଟିକିଆ ଲୋକ ଚିନ୍ତାରେ ଦିନ କାଟୁଛି, କିପରି ଚଳାଇବେ ସଂସାର। ଏଥିପାଇଁ କେନ୍ଦ୍ରକୁ ଦାୟୀ କରି ଖୁବ୍ ବର୍ଷିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ କେନ୍ଦ୍ର ସରକାର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବାକୁ ପରାମର୍ଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଦରଦାମ ବୃଦ୍ଧି ସହ କେନ୍ଦ୍ର ସରକାର କୃଷି ସବସିଡି କମାଇବା ଓ ଗ୍ୟାସ୍ ସବସିଡି ନଦେବା ନେଇ ଉଠିଛି ପ୍ରଶ୍ନ। ଦରଦାମ ବୃଦ୍ଧି କରି କେନ୍ଦ୍ର ସରକାର ଗରିବ ପେଟକୁ ଲାତ ମାରିଛନ୍ତି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
ପ୍ରାଇସ୍ ରାଇଜ୍ରେ ସବୁଠାରୁ ଗରିବ ଲୋକଙ୍କ ପାଖରେ ଇଏ ଅଛନ୍ତି। ପେଟ୍ରୋଲ ଡିଜେଲର ଦର ବଢ଼ି ଚାଲିଲା, ଏଲପିଜିରେ ପୁରା ଜିରୋ ହେଇଗଲା ସବସିଡ଼ି, ଯେଉଁଟା ହାଣ୍ଡିଶାଳରେ ମାଡ଼ ହେଉଛି। ତେଣୁକରି କେନ୍ଦ୍ର ସରକାରର ଫଲ୍ଟି ଆର୍ଥିକ ନୀତି ଯୋଗୁଁ ସାରା ଭାରତବର୍ଷର ବର୍ତ୍ତମାନ ଗରିବ ଲୋକ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତର ଲୋକ ପୁରା ଆଗଥରେ ଅବସ୍ଥା ହେଉଛନ୍ତି। ତେଣୁ we should resetting the economical ଅର୍ଡ଼ରଟାକୁ କରିବା ପାଇଁ ସମସ୍ତଙ୍କ ସହିତ ଆଲୋଚନା, ବିଚାର ବିମର୍ଶ ହେବା ଦରକାର।
ସେପଟେ କଂଗ୍ରେସ ମଧ୍ୟ ସମାଲୋଚନା କରିବାକୁ କୌଣସି ମୌକା ଛାଡ଼ିନି। ଅହେତୁକ ଦରଦାମ ବୃଦ୍ଧି ନେଇ କେନ୍ଦ୍ରକୁ ସିଧାସଳଖ ନିଶାଣ କରିଛି ଦଳ। ଆଗକୁ ଦରଦାମ ନିୟନ୍ତ୍ରଣ ନହେଲେ ଦଳ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଅନ୍ୟପଟେ ବିଜେପି କିନ୍ତୁ ଦରଦାମ ପ୍ରସଙ୍ଗରେ ଲୋକଙ୍କ କଥା ଛାଡ଼ି କେନ୍ଦ୍ର ପାଇଁ ଓକିଲାତି କରିଛି।
ସମସ୍ତଙ୍କୁ ଦରଦାମ ବୃଦ୍ଧି ବାଧୁଛି ଏବଂ ତାକୁ ସହିବା ସମ୍ଭବପର ନୁହେଁ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଆନ୍ଦୋଳନ କରୁଛି ଏବଂ ଆନ୍ଦୋଳନ କରିବ।
କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ବି କମେଇଦେଲା ଦରଦାମ ନିୟନ୍ତ୍ରଣ କରିବା ପାଇଁ। ଡିଜେଲ ପେଟ୍ରୋଲର ଦାମ କେନ୍ଦ୍ର ସରକାର କମେଇଲା। ଦରଦାମ ନିୟନ୍ତ୍ରଣ ପାଇଁ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର କିଛି ଭୂମିକା ଅଛି ନା ନାହିଁ?
ଅତ୍ୟାବଶ୍ୟକ ସାମଗ୍ରୀ ସହ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ଏବେ ଆକାଶ ଛୁଆଁ। କେବେ ଦର ନିୟନ୍ତ୍ରଣକୁ ଆସିବ ସେ ନେଇ କାହାରି ପାଖରେ ଉତ୍ତର ନାହିଁ। ଏପରି ସ୍ଥିତିରେ ସାଧାରଣ ଗ୍ରାହକ କେବଳ ସଢ଼ି ମରିବା ସାର ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।